ଚନ୍ଦନ ଭାଇ, କ'ଣ କହିବ? ଏ ମନ୍ଦିରକୁ ଆସିଲା ପରେ ତମକୁ କେମିତି ଲାଗୁଛି?
ଅତି ଆନନ୍ଦମୟ, ଏ ସୁନ୍ଦର ପରିବେଶ।
ବଡ଼ ପାଟିରେ କୁହ।
ମୁଁ ଟିକେ ରହୁନ, ଟିକେ ରହିଯା, ମୁଁ ଟିକେ ଦମ ଫମ ନାହିଁ, ପାଣି ଟିକେ ପିଇଛି ତ। ଆଉ ଟିକେ ପରେ ପଚାରିଲେ ସବୁ କଥା କହିଦେବି, କିଛି ବାକି
ସବୁ ଖୋଲି ଖାଲି। ତମେ କ'ଣ ଗୋଟେ କୁହ।
ମୁଁ କ'ଣ କହିବି କହୁନ?
ତମେ ଆମର ସରପଞ୍ଚ ଭାବରେ ଆସିଛ, କ'ଣ ଗୋଟେ କହିବ କି ନାହିଁ?
ଯେହେତୁ ସରପଞ୍ଚ ପାଇଥିବାରୁ ମୁଁ ମାନେ ତମମାନଙ୍କୁ ସବୁ ଧନ୍ୟବାଦ ଜଣାଉଛି। ଆଉ ତାପରେ ମତେ ବଡ଼ ହିସାବରେ ଡାକିକି ଆଣି ସବୁ ପାଞ୍ଚ ଲୋକଙ୍କ ପାଖରେ ବସେଇଥିବାରୁ ମୁଁ ବି ବହୁତ ଗର୍ବ ଅନୁଭବ କରୁଛି।
ହଁ, ଜଙ୍ଗଲ ଭିତରକୁ ଚାଲୁନ, ଖାଲି ଏଇ ଉପରେ ବୁଲିଲେ କ'ଣ?
ଦେଖିଦିଏ ବନ୍ଦେ ଭାରତ।
ଦେଖିଦିଅ, ବନ୍ଦେ ଭାରତ ଏକ୍ସପ୍ରେସ ଯାଉଛି ସେଠି। ପୁରା ଜୁମ୍ ଦେଖ, ମାନେ ଏତେ ଜୁମ୍ କରୁଛି ଯେ ଦେଖାଯାଉନି। ହଁ, ଯାହାହେଲେ ବି ଟିକେ ଟିକେ ଦେଖାଯାଉଛି, ତମେ ଆଡ଼ଜଷ୍ଟ କରିବ। ଆଉ ସମସ୍ତେ ଭାଇମାନେ ଜଙ୍ଗଲ ଭିତରେ ମଙ୍ଗଳ କରୁଛନ୍ତି, କିନ୍ତୁ ଆମ ଭାଗ୍ୟ ଖରାପ, ଆମର ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ବି ହେଇପାରିଲାନି। ଆମେ ଚାହିଁଲେ ବି ମଙ୍ଗଳ କରିପାରୁନୁ। ତମେ ଏବେ କ'ଣ କୁହ?
ପୁରା ଛେଲି ହେଇଛି, ଦୁଃଖ ବି ଲାଗୁଛି।
ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି।
ସମସ୍ତଙ୍କର ଗୋଟେ ଗୋଟେ ମାଣ୍ଡୁ ଅଛି।
କିନ୍ତୁ ଆମର ନାହିଁ।
ନାଇଁ।
ମାଣ୍ଡୁହୀନ।
ମାଣ୍ଡୁହୀନ ପୁରୁଷ ଆମେ। ବିକୁନା, ତମେ କୁହ। ବିକୁନା, କ'ଣ ଯେ ଆସୁନ ଯିବା ଜଙ୍ଗଲ ଭିତରକୁ।
କହିବା ପାଇଁ ଆଉ ଏଇନେ ଦମ ପାଉନି।
କାହିଁକି?
ଜଷ୍ଟ ଉଠିକି ଆସିଛୁ ପାହାଡ଼।
ହଉ, ପାହାଡ଼।
ଟିକେ ଦମ ନେଇକି କହିବୁ, ତାପରେ ଜଙ୍ଗଲ ଭିତରେ ଯାଇ ମଙ୍ଗଳ କରିବୁ।
ଓ ମାଇ ଗଡ୍! ଆଉ କାଳି, ତମେ କାହିଁ ଛିଡ଼ା ହେଇଛ? ତମେ ଏଇଠି ବସି ପଡ଼।
ଆଉ କହିବା ଦଉନି, ଗୋଡ଼ ଖାଲି ଥରୁଛି।
କାହିଁକି?
କାହିଁକି ନା ଆଖୁଆ ପୁରା ଛେଲି ହେଇଛି।
କାହିଁକି ନା ଆଖୁ ରସ ତମେ ପିଇକି ଆସିନ।
ବନଫୁଟା ବି ଖାଇନି।
ହଁ, ବନବିଟା ବି ଖାଇନ ତମେ। ଚନ୍ଦନ ଏବେ ହାଲିଆ ହେଇକି ମୋବାଇଲ କିଣିଥିଲେ। ଆଉ ଏ ଭଡଲ ତ ଖାଲି ହସୁଛି ଆଉ।
ଏତେ ବାଟକୁ ନେଇକି, ଏତେ ବାଟ ନେଇକି ଆସିଲୁ, ଏଇଠି ପୁରା ଛେଲି।
ଆମେ ଟେଷ୍ଟ କର ସତେଇ।
ଭଲ ଅଛି ବା।
ଭଲ ଅଛି ଟି? ଆ ମସ୍ତ ଅଛି। ଆ ପୁରା ଗୁଆ ଘିଅ। ଆ ରହିଥ, ମୁଁ ତମ ପାଇଁ ଆଣିଛି, ମୁଁ ଆଗେ ପିଇ ରହିଥ। ଏଇଟା ଭାଙ୍ଗ ପଣା ପ୍ଲସ୍ ଦହି ପଣା, ଦିଟାକ ମିଶିକି ପରଫେକ୍ଟ ହେଇଛି। ଟିକେ ରହୁନ ଟିକେ, ମୋ ପାଞ୍ଚଟା ଆଙ୍ଗୁଠି ହଲଉଥିବ ଶଙ୍କୁନି।
ହେଲା ଯୁଧିଷ୍ଠିର, ଇଏ ହେଲା ଭୀମ।
ଭୀମ। ଦେଖିଦେ ଭାଇ ମାନେ, ଭୀମ ଭୀମ ଭଳିଆ ବି ହସ ତାଙ୍କର, ଆଉ ଭୀମ ଭଳିଆ ବି ପିଉନ୍ତି। ଦେଖନ୍ତୁ ଭାଇ ମାନେ, ଏବେ ପାହାଡ଼ ଭିତରକୁ ଆମେ ପଶିଲୁ। ଏଇଟା ଜଙ୍ଗଲ ଜାଗା, ଆମେ ମଙ୍ଗଳ କରିବାକୁ ଆସିଲୁ। କ'ଣ?
ଗୋଡ଼ ଖସିବୁ ମାନେ ପଡିବୁ କାଛିକି।
ଆରେ କାହିଁକି ପଡିବ?
ଏଇଟା ବା ଯୋଉ ବେନିପଡ଼ା ଯିବାକୁ ରାସ୍ତାଟା।
ଭାଇମାନେ ଦେଖନ୍ତୁ, ସେପଟେ ବି ଗୋଟେ ରାସ୍ତା ଅଛି। ଏଇଟା ବେନୁପଡ଼ା। ଦେଖନ୍ତୁ, ଯୋଡ଼େ ପିଲା ଆସନ୍ତି ସେପଟୁ। ଦେଖ, ପୁରା ଜୁମ୍ କରୁଛି। କାଳେ ଆସ।
ନା, ଆଡେ ଆସୁନା।
ଭାଇମାନେ ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରେ ଛିଡ଼ା ହେଇଛୁ। କାଳେ କ'ଣ ଗୋଟେ କୁହ, କହୁନ କ'ଣ ଗୋଟେ।
କ'ଣ ଗୋଟେ କହିବା, ଗୋଟେ ଢେଉ ଗୋଟେ ଭାବୁଛି।
ଓ, ଢେଗଟା ଭାବ। ଗଛରେ ବଇଛି କାଉ, ବୁଝିପାରୁନି ଆଉ। ओ भाई साहब, कालिया भाई, तुम थोड़ा संभल के चलो नन, कभी झूठ जाएगा तो मुंड फट जाएगा, मुंड और सब कुछ फट जाएगा। ଆମେ କ'ଣ ଟିକେ କହିବି, ଏଠି ଖାଲି ଝିଅ ପିଲା ପୁଅ ପିଲା ଖାଲି ଜଙ୍ଗଲ ଭିତରେ ମଙ୍ଗଳ କରୁ। ହେଲେ ଆମର ତ ମାଣ୍ଡୁ ନାହିଁ, ଆମେ ମାଣ୍ଡୁହୀନ ମଣିଷ, ଭାରି ଦୁଃଖ, ଦୁଃଖ କହିଲେ ନ ସରେ। ପାହାଡ଼ ଉପରେ ଏଇଟା ଦେଖ, କେମିତି ପତାକାଟା ଦେଖାଯାଉଛି। ଏଇଟା ହେଲା ଆମର ବିଶ୍ଵନାଥ ମୁଣ୍ଡିଆ। ଏଇଟା ପୁରା ଟପ୍ ଜାଗାଟା, ପୁରା ପାହାଡ଼ ଉପରେ ଆମେ ଛିଡ଼ା ହେଇଛୁ, ପୁରା ଟପ୍ ଜାଗାଟା। କୁନା, କ'ଣ କହିବ ଟିକେ କହିଦିଅ।
ଆଇଛୁ ଏଠି ବୁଲିବା ପାଇଁକା, ଟିକେ କୋଲବୁଲ ତ ହେଇକି ଯିବୁ, ସୁଲସୁଲ ତ ହେଇକିରି।
ଆଉ ଆମେ ବି ଆସିଛୁ, ଆପଣମାନେ ବି ଆସନ୍ତୁ ବିଶ୍ଵନାଥ ମୁଣ୍ଡିଆ, ବଢ଼ିଆ ଜାଗା, ମସ୍ତ ପ୍ଲେସ୍। କିନ୍ତୁ ଆମ ଭଳିଆ ପୁରା ପାହାଡ଼ ଉପରକୁ ଆସିବନି, କାହିଁକିନା ଯଦି ବାଇଚାନ୍ସ ଟିକେ ସ୍ଲିପ୍ କାଟିଲା, ଡାଇରେକ୍ଟ ଉପରକୁ ଯିବ। ସେଥିପାଇଁ ମୁଁ କହୁଛି, ଯଦି ବି ଆସିବ ଖାଲି ମନ୍ଦିର ଭ୍ୟୁଟା ବୁଲିକି ଯିବ, ଆମ ଭଳିଆ ପାହାଡ଼ ଉପରକୁ ଆସିବନି, କାହିଁକିନା ଆମେ ଜୀବନକୁ ବାଜି ଲଗେଇକି ବ୍ଲଗ୍ ଭିଡ଼ିଓ କରୁଛୁ, ହେଲେ ଗୋଟେ ଲାଇକ୍ ନାହିଁ କି କମେଣ୍ଟ ନାହିଁ କି ସେୟାର ନାହିଁ। ଲାଇକ୍ ଫାଇକ୍ କମେଣ୍ଟ ଫମେଣ୍ଟ ସେୟାର ଫେୟାର ଟିକେ କଲେ ସିନା ଆମେ ପୁଣି ଇଏ କ'ଣ ପାହାଡ଼, ଆମେ ପୁରା ପର୍ବତ ଉପରେ ଚଢ଼ିଯିବୁ। କ'ଣ କହୁଛୁ କୁନା?
Yes.
Yes, I am biggest criminal, biggest କ'ଣ ଆରେ କହୁନୁ କୁନା?
ବ୍ରିକେଶ ଗ୍ରାଣ୍ଡିଲ ଫ୍ରଣ୍ଟିଲ ଫ୍ରଣ୍ଟିଲ।
Mister Veerappan.
Mister Veera Khan.
ମୁଁ ଭାବୁଛି ମୁଁ ବୋଧେ ଏକା ଆମେ ଆସିଛୁ, ଦେଖିଲା ସବୁ ଗୋଟେ ଗାଈ ବି ଆସିଥିଲେ ଆଉ ଯୋଉଟେ ପୁଅ ଝିଅ ବି ଆସିକି ଏଠି ରୋମାନ୍ସ କରୁଥିଲେ, କିନ୍ତୁ ଆମେ କିଛି କହିଲୁନୁ। ଆମେ କ'ଣ ପାଇଁ କ'ଣ କହିବୁ ଯେ ସିଏ ରୋମାନ୍ସ କରନ୍ତୁ, ରୋମାନ୍ସ କରିକି ଯିବେ। ଭିଉଟା ପୁରା ମସ୍ତ ହେଇଛି ନା, ପୁରା ସୁପର। ଆଉ ଆମେ ଏବେ ପୁଣି ମନ୍ଦିର ପାଖକୁ ଏବେ ଚାଲିଲୁ, କାହିଁକିନା ବହୁତ ପାହାଡ଼ ଉପରେ ସଂଘର୍ଷ କରିସାରିଲୁଣୁ। ଏବେ ମନ୍ଦିର ପାଖକୁ ଆମେ ଯାଉଛୁ। ଗୋଡ଼ ବି ତାତି ଯାଉଛି ପୁରା, କାହିଁକିନା ପୁରା ଖରାକୁ ପୁରା ପାହାଡ଼ରେ ପୁରା ଗରମ ଇଏଟା ପଡ଼ିଛି। ଦେଖିକି ଯିବାକୁ ପଡ଼ିବ, ନହେଲେ ଟିକେ ଯଦି ବାଇ ମିଷ୍ଟେକ୍ ହେବ ତାହେଲେ ଗୋଡ଼ ଫିସଲି ଗଲେ ଦେଖ କେଉଁଠି ପଡ଼ିବ, ସେଠି ପଡ଼ିବ। ଧୀରେ ଧୀରେ ଚାଲ ଭାଇମାନେ, ମୁଁ ବି ଚାଲୁଛି। ଯେତେବେଳେ ଆସିବ ଏମିତି ମୋ ଭଳିଆ ଧୀରେ ଧୀରେ ଚାଲିବ। କୋଉଭଳିଆ ଜାଗା ଦେଖ, ପାହାଡ଼ ଏରିଆ। ଏଇ ରାସ୍ତାରେ ଆମେ ଯିବାକୁ ପଡ଼ିବ।